ମଚେଲୋ ରିମଝିମ ଏ ମୋର ବେବୋ ସେଲ୍ଫି କ୍ୱିନ୍, ଏ ଦୁନିଆର କଥା କେ ଛାଡ଼ି ଦେ। ସେଲଫି ବେବୋ, ତୁଇ ମୋ ସେଲଫି ବେବୋ, ଆମର ସାଙ୍ଗେ ମୋର ସୁନା ସେଲଫି ଗୋଟେ ଉଠେଇ ଦେ।
ସେଲଫି ବେବୋଙ୍କ ମୃତ୍ୟୁର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? ବଢୁଛି ରହସ୍ୟ। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ସିଂଙ୍କ ମୃତ୍ୟୁ ମାମଲାରେ ପୋଲିସ ତନାଘନା ଚଳାଇଛି। ଅଟକ ଅଛନ୍ତି ବୟଫ୍ରେଣ୍ଡ ରଞ୍ଜୁ ସୁନା। ଘର ବଲାଙ୍ଗୀର ବେଲପଡ଼ାରେ। ତାଙ୍କୁ ପଚରା ଉଚୁରା କରୁଛି ପୋଲିସ। ଗତକାଲି ବୁର୍ଲା ନିକଟ ମହାନଦୀ ବ୍ରିଜ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ତାଙ୍କର ଏକ ଭଏସ୍ ମେସେଜ ଭାଇରାଲ ହୋଇଛି, ଯେଉଁଥିରେ ନିଜଠୁ, ପରିବାରଠୁ ଓ ଦୁନିଆରୁ ସବୁଦିନ ପାଇଁ ଚାଲିଯିବା କଥା କହୁଥିବା ଶୁଣିବାକୁ ମିଳୁଛି। ତେବେ ସିମରନଙ୍କ ପରିବାର ଲୋକ ବୟଫ୍ରେଣ୍ଡ ସଞ୍ଜୁଙ୍କ ନାଁରେ ଆଣିଛନ୍ତି ହତ୍ୟା ଅଭିଯୋଗ। କୁହାଯାଉଛି, ସିମରନଙ୍କୁ ବିବାହ କରିଥିଲେ ସଞ୍ଜୁ।
ये मर्डर केस है और मैं चाहती हूँ कि इसे सीबीआई जांच करे करके, इसीलिए मेरी बेटी को न्याय दिलाइए।
जिससे उसका लव अफेयर था वो लड़का, वो लोग मानसिक बहुत टार्चर किया लोग। उसको बोला कि तुम मर जाओ और उसको पुल से उठा के फेंक दिया। मैं चाहता हूँ उसको न्याय मिले और गिरफ्तार हो।
ସେପଟେ ପ୍ରତିକ୍ରିୟା ରଖିଛନ୍ତି ରଞ୍ଜୁଙ୍କ ପରିବାର ଲୋକ। ସିମରନଙ୍କ ମୃତ୍ୟୁ ଦିନ ପୁଅ ବଲାଙ୍ଗୀର ଘରେ ଥିଲେ ବୋଲି ରଞ୍ଜୁଙ୍କ ମା କହିଛନ୍ତି।
ଆମେ ବି ନାଇଁ ଜାନବା କି ସେମାନେ ବି ନାଇଁ ଜାନବା ଯେ ସେ ଜାଗାରେ କାଣା ହେଇଛେ କି କେନ୍ଟା ସେ ସୁସାଇଡ୍ କରିଛନ୍ କି କିଏ ମାରି ଦେଇଛେ, କାଣା ହେଇଛେ, କିଏ ନାଇଁ ଜାନବା। ଯେନ୍ ଆରୋପ ମାନେ ଯେନ୍ଟା ଲଗଉଛନ୍, ସବୁ ଏଟା ବେକାର ଜିନିଷ। ଯେନ୍ଟା ମୋ କାକା ଯିଏ ମୋ ରିଲେସନ୍ରେ ଆସନ୍, ମୋ କାକା ରୁକୁ ସୁନା, ସେମାନକେ ବି ଯେନ୍ ଆରୋପ ଲଗଉଛନ୍, ସେଟା ବି ପୁରା ବେକାର ଜିନିଷ।
ଆମର ଗୁଟେ ବୋଲି ପୁଅ ସାର୍। ମୋର ବଡ଼ ପୁଅ ମଲାନ, ସାନ ପୁଅ ବି ମରିଗଲାନ। ଏଇ ଗୁଟେ ବୋଲି ପୁଅ ଏକା ଅଛି। ମୋର ପୁଅର ଉପରେ ମିଥ୍ୟା ଅଭିଯୋଗ କରୁଛନ୍। ମୋର ଜୀବନ ଏକା ଦେଇଦେମି ସାର୍। ମୁଇଁ କାର୍ ଲାଗି ଆର୍ ଇ ଦୁନିଆରେ ବଚମି କାଏଥିର୍ ଲାଗି?
ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଏହାପରେ ସ୍ପଷ୍ଟ ହେବ ସିମରନଙ୍କ ମୃତ୍ୟୁ mystery.
Body has been sent for the postmortem. जो इनिशियल इन्वेस्टिगेशन ରେ ଜଣା ପଡ଼ିଛି, ଗୋଟେ ଝାରସୁଗୁଡ଼ା ଥାନାରେ, ଟାଉନ ଥାନାରେ ବି ଗୋଟେ କେସ୍ ହେଇଛି by the relatives of that girl, and police Jharsuguda police ସାଙ୍ଗରେ ମିଶିକି ତାର ଅନୁସନ୍ଧାନ କରୁଛନ୍ତି।
ସିମରନ ଟ୍ରେନ୍ରେ ବୁଧବାର ଦିନ କେସିଙ୍ଗାରୁ ଝାରସୁଗୁଡ଼ା ଘରକୁ ଫେରୁଥିଲେ। କିନ୍ତୁ ଗତକାଲି ବୁର୍ଲା ନିକଟ ମହାନଦୀ ତଳୁ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ। ମୁଣ୍ଡ ଫାଟିଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଥିଲା କ୍ଷତ ଚିହ୍ନ। ପ୍ରଶ୍ନ ଉଠୁଛି, ସେ ମହାନଦୀ ବ୍ରିଜ ତଳକୁ ଗଲେ କାହିଁକି? ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଛନ୍ତି କି? ଭାଇରାଲ ହୋଇଥିବା ଭଏସ୍ ମେସେଜର ସତ୍ୟାସତ୍ୟ କେତେ? ଶେଷ ଥର ପାଇଁ ସେ କାହା ସହ କଥା ହୋଇଥିଲେ? ରଞ୍ଜୁଙ୍କ ସହ ସିମରନଙ୍କ ସମ୍ପର୍କ କେମିତି ଥିଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।